ଆମ ଓଡ଼ିଶୀ ସଙ୍ଗୀତ ପଦ୍ଧତିର ଆମେ ପ୍ରବନ୍ଧ ପର୍ଯ୍ୟାୟ ବିଷୟରେ ଆଲୋଚନା କରୁଥିଲା ବେଳେ ପ୍ରଥମେ ଆମେ ଓଡ଼ିଶୀ ପର୍ଯ୍ୟାୟକୁ ନେଇଛୁ ଏବଂ ଓଡ଼ିଶୀ ପର୍ଯ୍ୟାୟର ଯାହା ପୂର୍ବରୁ କୁହାଯାଇଛି ଯେ ତାର ଚାରି ପ୍ରକାର ବର୍ଗୀକରଣ ହେଇଛି: ଧ୍ରୁବପଦ ଅଙ୍ଗ, ରାଗ ଅଙ୍ଗ, ଭାବ ଅଙ୍ଗ ଏବଂ ନାଟ୍ୟ ଅଙ୍ଗ। ଆମେ ଆଗରୁ ଓଡ଼ିଶୀ ରାଗାଙ୍ଗ ପ୍ରବନ୍ଧ ବିଷୟରେ ଚର୍ଚ୍ଚା କଲେ ଏବଂ ତାପରେ ପରେ ପୁଣି ଭାବାଙ୍ଗ ପର୍ଯ୍ୟାୟର ଆଲୋଚନା ଏବଂ କିଛି ଉଦାହରଣ ମଧ୍ୟ ଦିଆଯାଇଥିଲା, କେମିତିକା ଗାୟନ ବୈଶିଷ୍ଟ୍ୟ କ'ଣ, କେମିତି କ'ଣ କରାଯାଏ, କ'ଣ କରା ନଯାଏ। ଏବଂ ତାର ପରବର୍ତ୍ତୀଟି ଆସୁଛି ନାଟ୍ୟାଙ୍ଗ। ଶବ୍ଦର ଅର୍ଥରୁ ବୁଝି ହେଉଛି ଯେ ଗୋଟେ ନାଟ୍ୟ ଅଙ୍ଗ ନାଟ୍ୟାଙ୍ଗ। ତେବେ ଏଇଟା ଭାବିବା ଉଚିତ ନୁହଁ ଏହା ଯେ ଗୋଟେ କୌଣସି ନାଟକର ସଙ୍ଗୀତ ବୋଲି। ଏହା ସେଇ ଓଡ଼ିଶୀ ସଙ୍ଗୀତ, ସେଇ ଓଡ଼ିଶୀ ଗୀତ, ଓଡ଼ିଶୀ ପ୍ରବନ୍ଧ। ମୁଁ କହିଥିଲି ଆମେ ଯେଉଁ ବର୍ଗୀକରଣ କେମିତି କରିଥିଲେ ନା, ଆମ ଗାୟନର ବା ଗାୟନ ଶୈଳୀରେ ଯେଉଁ ପାରମ୍ପରିକ ବୈଶିଷ୍ଟ୍ୟ ଦେଖୁ, କାରଣ ଆମ ପଦ୍ଧତିରେ ତ ହଜାର ହଜାର ଓଡ଼ିଶୀ ସଙ୍ଗୀତ ଅଛି, ଓଡ଼ିଶୀ ଗୀତ ଅଛି, ସବୁ ଗୀତକୁ ସମାନ ଗାଆନ୍ତି ନାହିଁ। ତେଣୁ ସେଇ ହିସାବରେ ଆମେ ସେ ବିଷୟରେ ବେଶ ବ୍ୟାପକ ଚର୍ଚ୍ଚା କରିଥିଲେ ଯେ କାହିଁକି ରାଗ ଅଙ୍ଗ, କାହିଁକି ଭାବ ଅଙ୍ଗ, ଆଉ କାହିଁକି ନାଟ୍ୟ ଅଙ୍ଗ ବା ଧ୍ରୁବପଦ ଅଙ୍ଗ। ତେଣୁ ଇଏ ନାଟ୍ୟାଙ୍ଗ ମାନେ ସାଧାରଣ ଭାବରେ ଏଥିରେ ଗୋଟେ ଗାୟନରେ ଗୋଟେ ପ୍ରକାର ଯେମିତି ନାଟକୀୟତା ଆସେ, ଅର୍ଥାତ୍ ଟିକେ ଇଂଲିଶରେ ଏମ୍ୟୁଜିଂ, ଆମୋଦଦାୟକ। ଆଉ ଏଇଟା ରାଗାଙ୍ଗ, ନାଟ୍ୟାଙ୍ଗ ମାନେ ଏଥିରେ ରାଗ ନାହିଁ କିମ୍ବା ଭାବ ନାହିଁ, ଏଇଟା ଭାବିବା ଉଚିତ ନୁହଁ। ଭାବ ସବୁଠି ଅଛି ଏବଂ ଇଏ ବି ମଧ୍ୟ ରାଗରେ ବୋଲାଯାଏ, କିନ୍ତୁ ଏଥିରେ ଗାୟନ ଶୈଳୀରେ ଟିକେ ଯାହା ନାଟକୀୟତା ହେଉ ବା ଯେଉଁ ମନୋରଞ୍ଜକ ଧର୍ମୀ, ମନୋରଞ୍ଜନ ଧର୍ମୀ ଗମକ ବା କ୍ରିୟା, ଏଇଗୁଡ଼ା ସବୁ କରାଯାଏ। ତେଣୁ ସେ ଗୀତର ଗାୟନ ଶୈଳୀରୁ ଜଣାପଡ଼ିଯିବ ଯେ ଏହାର ରାଗାଙ୍ଗ ବା ଧ୍ରୁବପଦ ଅଙ୍ଗ ବା ଭାବ ଅଙ୍ଗରେ ଯେଉଁ ସିରିୟସନେସଟା ଥିଲା, ସେଇଟା ହୁଏତ ନାଟ୍ୟାଙ୍ଗରେ ମିଳିବ ନାହିଁ। ତେଣୁ ବେଳେବେଳେ ଆମେ କେହି କେହି ମଜାରେ କହୁ ଯେ ରାଗ ଶୁଣି ଶୁଣିକି ଯେତେବେଳେ ବ୍ୟସ୍ତ ଲାଗେ, ଭାବାଙ୍ଗ ଶୁଣି ଶୁଣିକି ଭାରାକ୍ରାନ୍ତ ଲାଗେ, ସେତେବେଳେ ଗୋଟେ ନାଟ୍ୟାଙ୍ଗୀ ଗୀତଟା ଶୁଣିଦେଲେ ଆମକୁ ଟିକେ ହାଲକା ଲାଗିବ, ଆନନ୍ଦଧର୍ମୀ ହେବ ବା ମନୋରଞ୍ଜକ ହେବ। ତେବେ ଏଇ ଯେଉଁ ଆନନ୍ଦ କଥାଟା ଶାସ୍ତ୍ରୀୟ ସଙ୍ଗୀତରେ ସବୁବେଳେ ସମାନ, ସେ ନାଟ୍ୟଧର୍ମୀ ହେଉ କି ଭାବଧର୍ମୀ ହେଉ କି ରାଗଧର୍ମୀ ହେଉ, ଆନନ୍ଦ ଆନନ୍ଦ, କିନ୍ତୁ ସେଥିରେ ଟିକେ ରାଗର ଶୁଦ୍ଧତା, ସବୁକିଛିର ଶୁଦ୍ଧତା ପ୍ରତି ଦୃଷ୍ଟି ଦିଆଯାଏ। ଏଥିରେ ହୁଏତ କିଛି କମ୍ପ୍ରମାଇଜ୍ କରାଯାଏ ସ୍ୱରରେ, ଗୀତରେ, ରାଗ ମିଶ୍ରଣରେ ବା ଗୋଟେ ତାଳରେ ଆଉ ଗୋଟେ ତାଳ, ଏମିତି ବହୁତ କଥାରେ ମିଶ୍ରଣ କରାଯାଇପାରେ। କାରଣ ଉଦ୍ଦେଶ୍ୟ ହେଉଛି ଶ୍ରୋତାଙ୍କ ମନରେ ବା ଶ୍ରୋତାଙ୍କ ହୃଦୟରେ ଆମେ ଗୋଟିଏ ଆନନ୍ଦର ଭାବନା ସୃଷ୍ଟି କରିବା, ମନ ତାକୁ ଘରକୁ ଫେରିବାକୁ ଦେବାନି, ହାଲକା କରି ଛାଡ଼ିଦେବା, ସେ ଆନନ୍ଦରେ ଗୁଣୁଗୁଣୁ ହେଇକି ଯିବେ। ତେଣୁ ଇଏ ଗୋଟେ ମୋଟାମୋଟି ମଞ୍ଚ ପରିବେଷଣର କୌଶଳ। ଆମେ ମଞ୍ଚରେ ବସିଗଲେ ଆମେ ଏହା ନୁହେଁ ଯେ ମୁଁ ଯାହା ଜାଣିଛି ମୁଁ ମୋର ଗାଇବି, ତୁମକୁ ଭଲ ଲାଗୁ କି ନ ଲାଗୁ, ତାହା ନାହିଁ। ଆମର ଦାୟିତ୍ୱ ହେଲା ଆମେ ଯେଉଁମାନେ ଆମକୁ ଶୁଣୁଛନ୍ତି, ଆମର ଶ୍ରୋତା, ଆମର ଅଡ଼ିଏନ୍ସ, ତାଙ୍କର ମନକୁ ହୃଦୟକୁ ଜୟ କରିବା କିମ୍ବା ଆମ ସଙ୍ଗୀତ ତାଙ୍କୁ ଟଚ୍ କରିବ, ସ୍ପର୍ଶ କରିବ, ଇଏ ହେଉଛି ଉଦ୍ଦେଶ୍ୟ। ତେଣୁ ଏଇଟା ଗୋଟେ ମଞ୍ଚ ପରିବେଷଣର ଗୋଟେ ଶୈଳୀ ବି, ଗୋଟେ କୌଶଳ ବି। ତେଣୁ ଇଏ ହେଉଛି ଗୋଟେ ସେଇ ଧର୍ମୀର ଗୀତ। ମାନେ ମୁଁ ଯେଉଁ ଗୀତ କଥା ସବୁବେଳେ କହି ଆସିଛି, ମନ ଗଢ଼ା କଥା କି ମନ ଗଢ଼ା ଗୀତ ବି ମୁଁ ଗାଇବି ନାହିଁ। ଯାହା ଆମେ ଗାଇ ଆସୁଛୁ ତା ଭିତରେ ଆମେ ଯେଉଁ ଯେଉଁ ବୈଶିଷ୍ଟ୍ୟ ବା ଯେଉଁ ଯେଉଁ ଧର୍ମ ଆମେ ଦେଖୁଛୁ ସେଇ ହିସାବରେ କହୁଛୁ। ଏବଂ ଇଏ ଯେଉଁ ଗୀତ ଆମେ ତ ଉଦାହରଣ ଦେବା, କାରଣ ପରମ୍ପରାରେ ଆମର ଗୋଟି ପୁଅ ନୃତ୍ୟ ପରମ୍ପରା ହେଉ କି ମହାପ୍ରଭୁଙ୍କର ନାନା ସେବା, ନାନା ରିଚୁଆଲ୍ସ ପ୍ରଥାରେ ହେଉ, ଇଏ ଗୀତ ଖୋଜିଲେ ମିଳିବ, ଛାନ୍ଦରେ ବି ମିଳିବ, ଚମ୍ପୁରେ ବି ମିଳିବ। କିନ୍ତୁ ଏହାର ଯେହେତୁ ଓଡ଼ିଶୀ ପ୍ରବନ୍ଧ ଭିତରେ ପ୍ରାଧାନ୍ୟ ଅଛି, ତେଣୁ ଆମେ ତାକୁ ସେଇ ଓଡ଼ିଶୀ ପର୍ଯ୍ୟାୟର ଗୋଟେ ଅନ୍ୟତମ ବିଭାଗ ବୋଲି କହୁଛୁ। ଟିକେ ଅପେକ୍ଷାକୃତ ଚଞ୍ଚଳତା ରହିବ ଆଉ ଅଧିକ ଟିକେ ହାଲକା ବି ରହିବ, ମୁଁ ଯାହା କହୁଥିଲି। ତେବେ ଏ ଯେଉଁ ନାଟ୍ୟାଙ୍ଗ, ଇଏ ମୁଁ ଯାହା କହୁଥିଲି ଆନନ୍ଦର କଥା, ନୈସର୍ଗିକ, ଇଏ କିନ୍ତୁ ଲୋକଧର୍ମୀ, ନାଟ୍ୟଧର୍ମୀ କାରଣରୁ ଏଇ ସମସ୍ତ ଗୀତ ଗୁଡ଼ା ଯେତେବେଳେ ମୁଁ ଗାଇବି, ଲକ୍ଷ୍ୟ କରିବାର ଅଛି ଅଧିକତର ଗୀତ ବା ଅଧିକତର ପ୍ରବନ୍ଧ ଖେମଟା ତାଳରେ ହିଁ ଯାଏ। କିଛିଟା ଏକତାଳିରେ ମିଳିବ, କିନ୍ତୁ ତ୍ରିପଟା କିମ୍ବା ଝମ୍ପା କିମ୍ବା ଯତି ତାଳରେ, ଆଦି ତାଳରେ, ଏସବୁ ତାଳରେ ନାଟ୍ୟଧର୍ମୀ ଗୀତ ବା ଏ ଯେଉଁ ଆମର ନାଟ୍ୟାଙ୍ଗୀ ଇଏ ଟିକେ ହୁଏତ ଗାୟନ ହୁଏ ନାହିଁ, ହେବାର ଆବଶ୍ୟକତା ବି ନାହିଁ। ଆଉ ଗୋଟିଏ ମାନେ ବଡ଼ କଥା ହେଲା, ଆମେ ଏଇ ଯେଉଁ ନାଟାଙ୍ଗୀ କେହି କେହି କହନ୍ତି ନାଟକି, କେହି କେହି କହନ୍ତି ରଙ୍ଗିଲା, ଏମିତି ବି କୁହାଯାଏ। କିନ୍ତୁ ଗୋଟେ ଶୁଦ୍ଧ ଶବ୍ଦ ନାଟ୍ୟ ଅଙ୍ଗର ଗୀତ ନାଟ୍ୟ ଅଙ୍ଗ, ଭାବ ଅଙ୍ଗର ଗୀତ ଭାବାଙ୍ଗ, ରାଗ ଅଙ୍ଗର ଗୀତ ରାଗାଙ୍ଗ। ଧ୍ରୁବପଦ ଅଙ୍ଗ ଯେତେବେଳେ ଆମେ ଆଲୋଚନା କରିବା ସେ ବିଷୟରେ ମୁଁ କହିବି। ତେଣୁ ଗୀତ ଭିତରେ ଆଲୋଚନା କରିବା ପୂର୍ବରୁ ଆମେ, ମୁଁ ଭାବୁଛି ଭଲ ହେବ ଆମେ ଗୋଟେ ଗୋଟେ ଉଦାହରଣ ଦେଇଦେବା, ତାପରେ ହୁଏତ ଆମେ ତାର ତାଳ ବିଷୟରେ କି ରାଗ ବିଷୟରେ ଚର୍ଚ୍ଚା କରିବା। ଏସବୁ ଗୀତ ଆମମାନଙ୍କୁ ସମସ୍ତଙ୍କୁ ଜଣା, କାରଣ ମୁଁ ତ ଲକ୍ଷ୍ୟ କରେ ଆମେମାନେ ମଞ୍ଚରେ ଅଧିକାଂଶ ଶିଳ୍ପୀ ଏଇ ଧରଣର ଗୀତ ବେଶୀ ଗାଇବାକୁ ପସନ୍ଦ କରନ୍ତି ଆଉ ଶ୍ରୋତା ବି ପସନ୍ଦ କରନ୍ତି। ତେଣୁ ଟିକେ ରାଗାଙ୍ଗ ଆଉ ଭାବାଙ୍ଗ ଏଗୁଡ଼ାର କମି କମି ଯାଉଥିଲା ବେଳେ ଏହାର ପ୍ରାଧାନ୍ୟ ଅଛି। ତେଣୁ ଆପଣମାନେ ବହୁତ ସମସ୍ତେ ଜାଣିଛନ୍ତି ଏବଂ ଗୁରୁ ଶିଳ୍ପୀ ସମସ୍ତେ ଜାଣିଛନ୍ତି। ସେମିତି ଛୋଟ ଛୋଟ ଗୀତ ସବୁ ଥାଏ ଏବଂ ସେ ଗୀତରୁ କିଛି କିଛି ମୁଁ ଉଦାହରଣ ଦେଇଦେଉଛି। ଗୋଟେ ହେଲା ପରମ୍ପରାର ଗୀତ ଚନ୍ଦ୍ରବଦନୀ ରାମା, ସେଟା ଏକତାଳିରେ ଅଛି, କିନ୍ତୁ ଏକତାଳିଟା ବି ବେଳେବେଳେ ତିସ୍ର ଅଙ୍ଗରେ ବାଜିଲେ ସେ ଗୀତକୁ ଠିକ୍ ଲାଗେ। ତେଣୁ ସେଇ ଯେଉଁ ଗୀତଟି କେମିତି, ଚନ୍ଦ୍ରବଦନୀ ରାମା ତିନା ଏକତାଳି ବି ହେଇଯିବ, ବା ବା ତିନା ତା ତିନା ବା ସାବାସ। ବିଭୂତି ବାବୁ ଆମର ପୁରା ସିଦ୍ଧହସ୍ତ ହେଇଗଲେଣି। ଚାଲ 1 2 ତୁମେ ବଜାଅ, ତାପରେ ମୁଁ ଗୀତ ଗାଇବି। 1 2 3 1 2 3। ଆଚ୍ଛା। ଚନ୍ଦ୍ରବଦନୀ ରାମା ଚନ୍ଦ୍ର ବଦନୀ ରାମା ରସେ ରସା କି ନା ଚନ୍ଦ୍ରବଦନୀ ରାମା ଚନ୍ଦ୍ରବଦନୀ ରାମା ଦଣ୍ଡ କରେ ବଦନ ଦେଲା କେତେ ଦଣ୍ଡ, ଦଣ୍ଡ କରେ ମଦନ ଦେଲା କେତେ ଦଣ୍ଡ, କାଣ୍ଡ ତୁଣିରୁ କାଢ଼ି କାଟୁଅଛୁ ପିଣ୍ଡ, ଗଣ୍ଡର କର ତେଜି ଚୁମ୍ବନ ମଣ୍ଡ ଭଣ୍ଡାନା ନା ଚନ୍ଦ୍ରବଦନୀ ରାମା ଚନ୍ଦ୍ରବଦନୀ ରାମା। ଏମିତି ଇଏ ଗୋଟେ ଗୀତ। ଆଉ ଗୋଟିଏ ଗୀତ ବହୁତ ମୁଁ ବହୁତ ସମୟରେ ଗାଏ, ସଖୀ ଗୋ ମୋର କୁଞ୍ଜକୁ ଆଜ, ସଖୀ ଗୋ ମୋର କୁଞ୍ଜକୁ ଆଜ, ଆସିବେ ପରାସେ ଆସିବେ ପରାସେ ଆସିବେ ପରାସେ ଆସିବେ ପରାସେ ଆସିବେ ପରାସେ, ନାଗର ରାଜ ସେ ନାଗର ରାଜ ସେ ନାଗର ରାଜ, ସଖୀ ଗୋ ମୋର। ଇଏ ବି ନାଟକ ଯେଉଁ ନାଟ୍ୟାଙ୍ଗ ପ୍ରବନ୍ଧ ଏବଂ ଅନେକ ଗୀତ ଆମର ସବୁ ଅଛି ଓଡ଼ିଶୀ ସଙ୍ଗୀତରେ। ଏଇ ଧରଣର ଗୀତ ବିଶେଷ କରି ଆମର ଯେଉଁ ଗୋଟିପୁଅ ସଙ୍ଗୀତ ପରମ୍ପରା ଅଛି ସେଥିରେ ଏଇ ସମସ୍ତ ଗୀତ ବହୁତ ଗାଆନ୍ତି। ଗୋଟେ ଯେମିତି ମିତ ଚାହା ଏ ପରା, ଏହାକୁ ତ ବହୁତ ଗାଆନ୍ତି, ସମସ୍ତେ ଗାଆନ୍ତି। ମିତ ଚାହା ଏ ପରା, ଏଇ ଗୀତଟି। ତାପରେ ଆଉ ଗୋଟେ ସେଇଭଳି ତାକୁ ଚାହାନା ଲୋ କହୁଛି ମୁଁ ସତ, ଘର ବୁଡ଼ା କୂଳ ଛଡ଼ା, ଘର ବୁଡ଼ା କୂଳ ତେବେ ଇଏ ତ ମୁଁ କହୁଥିଲି ଓଡ଼ିଶୀ ପ୍ରବନ୍ଧ ବିଷୟରେ। ଆମର ଏମିତି ଅନେକ ପ୍ରବନ୍ଧ ଅଛି ଏବଂ ଚମ୍ପୁର ଝଗଡ଼ି, ତାକୁ ବି ଆମେ ପ୍ରାୟ ନାଟ୍ୟାଙ୍ଗ ବା ନାଟ୍ୟାଙ୍ଗ ଶୈଳୀରେ ଝଗଡ଼ି ମାତ୍ର ହେଲ ଗୋସ୍ୟା, ଇଏ ବି ଗାଆନ୍ତି। ଏବଂ ମୁଁ କହୁଥିଲି ଯେ ମହାପ୍ରଭୁଙ୍କର ଯେଉଁ ନାନା ପ୍ରକାର ପ୍ରଥା ଅଛି, ପାର୍ବଣ ଅଛି, ଯେମିତି ହୋଲିରେ ହେଉ, ଚନ୍ଦନରେ ହେଉ କି ଝୁଲଣରେ ହେଉ, ଏ ସମସ୍ତ ଗୀତ ବି ଅଧିକାଂଶ ଗୀତ ସେଇ ନାଟ୍ୟ ଅଙ୍ଗରେ ଗାଇଲେ ତାର ସୌନ୍ଦର୍ଯ୍ୟ ବଢ଼େ। ଦେଖ ଗୋ ରାଧା ମାଧବ ଚଲି କି ସାରିବାରି ବିହାର, ସାରିବାରି ବିହାର, ବିଜେ ବ୍ରଜ ରାମା ହୃଦହାର ସାରିବାରି। ଏମିତି କେତେ ଗୀତ ଅଛି, ପାରମ୍ପରିକରେ ଅଛି, ପରମ୍ପରାରେ ଅଛି, ଚମ୍ପୁରେ ଅଛି। ଏମିତିକି ଆମେ ଯଦି ଦେଖିବା ଛାନ୍ଦ ଭିତରେ ବି ନାଟ୍ୟ ଅଙ୍ଗର ଛାନ୍ଦ ମିଳିଯିବ। କେମିତି ଗୋଟେ ଉଦାହରଣ ମୁଁ ଦେଉଛି। ଦିନେ ଦିନେ ଚତୁରୀ ପ୍ରେମେ ହୋଇ ଆତୁରୀ, ପ୍ରେମେ ହୋଇ ଆତୁରୀ, ମିତେ ଏକାନ୍ତେ କହନ୍ତି ବଂଶୀ ଚାତୁରୀ। ଏମିତି ଗାଇଲେ ବହୁତ ଗୀତ ଖୋଜିଲେ ମିଳିବ, ଲୋକେ ଗାଆନ୍ତି, ତାହା ବି ମିଳେ। ତେଣୁ ଏ ଧରଣର ଗୀତ ଭିତରେ ଆମେ ଲକ୍ଷ୍ୟ କରିବା କଥା, ଏଥିରେ ଇଏ ରାଗରେ ଅଛି, ବୃତ୍ତରେ ଅଛି, ବାଣୀରେ ଅଛି, ଭାବ ଅଛି, ସବୁ କଥା ଅଛି। କିନ୍ତୁ ଗୋଟିଏ କଥା ଯେ ଆମେ ହୁଏତ ରାଗ ଗାୟନର ଯେଉଁ କୌଶଳ, ସେ ଆଳାପ ହେବ, ପଦବିନ୍ୟାସ ହେବ କି ସ୍ୱର ବିନ୍ୟାସ ହେବ, ସେ ହେବା ଆବଶ୍ୟକ ନାହିଁ କି ହେବାର ସ୍କୋପ୍ ନାହିଁ, ସୁଯୋଗ ନାହିଁ। ଆମେ ଯେମିତି କହୁଥିଲେ ରାଗାଙ୍ଗରେ 6 ପ୍ରକାର ବିସ୍ତାର କ୍ରମ, କିନ୍ତୁ ଭାବାଙ୍ଗରେ କମିଗଲା। ଏମିତି ନାଟ୍ୟାଙ୍ଗରେ ଆମେ ଆଳାପ, ବିଶେଷ କରି ଯେଉଁ କହନ୍ତି ରୂପକ ଆଳାପ, ଗୀତର ସ୍ୱରକୁ ଚାହିଁ ଡର ଦିନେ ଟିକେ ଆଳାପ କ'ଣ ସ୍ୱର ଲଗେଇ ଦେଇ ଗାଇଦେଲେ ଚଳିବ। ତା ଭିତରେ କୌଣସି ସ୍ୱର ବିନ୍ୟାସର ଆବଶ୍ୟକତା ନାହିଁ। ତାନର ତ ଆଦୌ ସୁଯୋଗ ନାହିଁ ବା କରିବା ଉଚିତ ବି ନୁହଁ। ମୋତେ ତାନ କରି ଆସେ ବୋଲି ମୁଁ ସବୁଠି କରିଦେବି, ସେ ବିବେକ ବା ସେ ବୁଦ୍ଧି ବା ସେଇ ଯେଉଁ ଏସ୍ଥେଟିକ୍ ସେନ୍ସ, ନିଜ ଭିତରେ ଯେଉଁ ଗୋଟେ ନାନ୍ଦନିକ ଧାରଣା, ସେଇଟା ଆମମାନଙ୍କ ଭିତରେ ଆସିବା ଦରକାର। ତେଣୁ ଏଥିରେ ଜଗିକିରି ଗୀତ ଆଉ ଦେଖିଲେ ଗୀତ ଗୁଡ଼ିଏ ପ୍ରାୟ ଅଧିକାଂଶ ଖେମଟା ତାଳରେ ଭଲ ଲାଗୁଛି। ଗୀତ ଗୁଡ଼ିକର ରଚନା ଶୈଳୀ ଏବଂ ତାର ସ୍ୱର, ଏସବୁ ପାରମ୍ପରିକ ସ୍ୱର ପରଫେକ୍ଟଲି ନାଟ୍ୟାଙ୍ଗ ପାଇଁ ଉଦ୍ଦିଷ୍ଟ। ଏଥିରେ ରାଗଦାରୀ ହେବା ଦରକାର ନାହିଁ କି ତାନଦାରୀ ହେବା ଦରକାର ନାହିଁ। ଆମେ କ'ଣ କ'ଣ ହେଇପାରିବ ନା ଅଧିକତର ଭାବରେ ଆମେ ହୁଏତ ଚାହିଁଲେ ପଦବିନ୍ୟାସ କରିପାରିବା, ସ୍ୱର ବିନ୍ୟାସ ହେଇପାରିବ। ଏବଂ ସେ ସ୍ୱର ବିନ୍ୟାସ ପୁଣି କେମିତିକା ନା ତାଳର ଗତି ଅନୁସାରେ ହେବା ଦରକାର। ଏହା ନୁହେଁ ଯେ ମୁଁ ଯେମିତି ଭାବରେ ରାଗାଙ୍ଗ ଗାଇଲା ବେଳେ ସ୍ୱର ବିନ୍ୟାସ କରୁଥିଲି, କେତେ ଛନ୍ଦ କେତେ ଲୟ, ସେମିତି ନାହିଁ। ସେଇ ଯେଉଁ ତୟାରୀ, ଏଇ ଯେଉଁ ପ୍ରସ୍ତୁତି ଏବଂ ସେନ୍ସ ଧାରଣା, ସେଇଟା ଆମ ଭିତରେ ରହିବା ଦରକାର। ମୁଁ ଗୋଟିଏ ଉଦାହରଣ ଦେବି କେମିତି ସେଠି ଭେରିଏସନ୍ସ ବା ପଦବିନ୍ୟାସ ହେଉଛି, ଏବଂ ଗୋଟିଏ ଯୋଡ଼ିଏ ସାରେଗାମା ବି କରିଦେବା। ଗ ଖମାଚ ଅଙ୍ଗରେ ଗୀତଟି। ଗଜରାଜ ଗମନି ଆଜ କି ରେ, ଗଜରାଜ ଗମନି ଆଜ କି ରେ। ଏଇଟା ହେଲା ମୋର ସ୍ୱର, ମୂଳ ସ୍ୱର। କିନ୍ତୁ ମୁଁ ତାକୁ ଚାହିଁବି ପଦବିନ୍ୟାସ ବା ସେଇ ଗଜରାଜ ଗମନିର କ'ଣ କ'ଣ ସଜେଇକରି ନୂଆ ନୂଆ ବିନ୍ୟାସ ବା ସଜ୍ଜୀକରଣ ହେଇପାରିବ। ଗଜରାଜ ଗମନି ଆଜ କି ରେ, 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 ଗଜରାଜ ଗମନି, ଗଜରାଜ ଗମନି, ରାଜଗମନି, ଗଜ।
କିନ୍ତୁ ମୁଡ୍ ଆସିଗଲେ ଆଉ ଶ୍ରୋତା ପସନ୍ଦ କଲେ ସେ ଅସରନ୍ତି ହେଇଯିବ। ଗଜରାଜ ଗଜରାଜ ଗମନି, ଗଜରାଜ ଗଜରାଜ ଗମନି, ଗଜରାଜ ଗମନି ଆଜ କେ ଗଜରାଜ, ହେଇ ଚାଲିଥିବ, ହେଇ ଚାଲିଥିବ। ତେଣୁ କିନ୍ତୁ ସେଇ ଯେଉଁ ଗୀତର ଗାୟନର ଧର୍ମ, ଇଏ ହେଲା ପଦବିନ୍ୟାସ ମଧ୍ୟ ଅନ୍ତରା ବି ଆମେ କରିପାରିବା। ଦିଶେ କେଡ଼େ ମଳିନ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ସଜ କଞ୍ଜ ବଦନ, ସଜ କଞ୍ଜ ବଦନ, ସଞ୍ଜ କଞ୍ଜ ବଦନ, ଦିଶେ କେଡ଼େ ମଳିନ, ଦିଶେ କେଡ଼େ ମଳିନ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ସନି ସନି ସ ଧନି ଧ ପ ଧ ପ ଗ ମ ମ ପ ପ ଧ ଧନି ନି ସ ସା, ଦିଶେ କେଡ଼େ ମଳିନ ସନି ସନି ଧ ନି ଧ ପ ଧ ପ ମ ପ ମ ଗ ଗ ମ ପ ଧ ନି ସା, ଦିଶେ କେଡ଼େ ମଳିନ ସ ସ ନି ସ ନି ନି ଧ ନି ପ ପ ଧ ପ ପ ପ ପ ମ ମ ପ ମ ଗ ଗ ମ ଗ ଗ ମ ମ ପ ପ ଧ ଧ ନି ନି ସ ଗ ରେ ସ ନି ଧ ପ ଧ ନି ସ ଧ ନି ସ ଧ ନି ସ ସ ସ ସ, ଦିଶେ କେଡ଼େ ମଳିନ। ଏ ଯେଉଁ ସ୍ୱର ବିନ୍ୟାସ ମୁଁ କଦାପି ତାନ ଅଙ୍ଗର ରାଗ ଅଙ୍ଗରେ କରୁନାହିଁ, ମାନେ ତାନ ଅଙ୍ଗରେ ଯଦି ବା ରାଗ ଅଙ୍ଗରେ ଭାବ କରନ୍ତି କେମିତି ହୁଅନ୍ତା? ଦିଶେ କେଡ଼େ ମଳିନ ସ ସ ସ ସ ରେ ରେ ସ ନ ନ ନ ନ ନ ନ ସ ସ ନି ଧ ଧ ନି ସ ସ ନି ସ ସ ନି ସ ନି ସ ନି ସ ଧ ନି ଧ। ଦରକାର ନାହିଁ, ତଥାପି ତାଳ ଯେତେ ଭଲ ଲାଗିବ ସଜେଇ ହେବ, ଏବଂ ସଜେଇ ଚାଲିଲେ ସରିବନି ସଜେଇବା। ଦିଶେ କେଡ଼େ ମଳିନ, ଦିଶେ କେଡ଼େ ମଳିନ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ କେ ବଳାଉ ନାହୁଁ ମନ, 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 ବାସରେ ବେଶରେ ହାସରେ ରସରେ ଗଜଗନ ସଜକଞ୍ଜ, ଯେଉଁ ସଜକଞ୍ଜନ ଯେଉଁ ଆମର ଏଇ ସ୍ୱରରେ ଅଛି, ଗଜରାଜ ଗଜରାଜ ଗମନି ଆଜ କି ରେ, ଆଜ କି ରେ, ଆଜ କି ରେ, ଆଜ କି ରେ, ଗଜରାଜ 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 ଗମନି ଆଜ କି ରେ। ତେଣୁ ଆମେ କରିବାକୁ ଚାହିଁଲେ, ସଜେଇବାକୁ ଚାହିଁଲେ ସଜେଇ ବି ହେବ, ପଦବିନ୍ୟାସକୁ ଯେତେ କରିକିରି ସଜେଇ ହେବ, ସେ ନାଟକୀୟତାଟା ବା ସେଇ ମନୋରଞ୍ଜନ ଧର୍ମୀ କାମଦାମ କରିକିରି ଟେକ୍ନିକ୍ କରିକିରି। ଇଏ ହେଉଛି ଆମର, କହିଲେ ତ ବହୁତ କଥା କହିବାକୁ ଅଛି, ନୁହେଁ ଯେ ସରି ଗଇ ଗୋଟେ ଜାଗାରେ ସରିଯିବ ଭାବାଙ୍ଗ ନାଟ୍ୟାଙ୍ଗ କ'ଣ, ତଥାପି ଆପାତତଃ ନାଟ୍ୟାଙ୍ଗ ପର୍ଯ୍ୟାୟର ଆଲୋଚନା ଆମେ ଏଇଠି ରଖିବା।